ବରଗଡ଼ରେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ହୋଇଛି ଅନେକ ଗୁଡ଼ିଏ ଉନ୍ନତିକରଣ କାର୍ଯ୍ୟ। 1993 ମସିହାଠାରୁ ବରଗଡ଼ ଜିଲ୍ଲା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବରଗଡ଼ ସହରରେ ଗେଟ୍ ନଥିବା ବେଳେ ଚଳିତ ବର୍ଷ ନୂତନ ଗେଟ୍ ହେବା ନେଇ ସ୍ଥିର କରାଯାଇଛି। ଗତ କିଛିଦିନ ହେଲା ବରଗଡ଼ରେ ନୂତନ ଗେଟ୍ ପାଇଁ ଲୋକମାନେ ବିଧାୟକଙ୍କୁ ଜଣାଉଥିବା ବେଳେ ଏହି କଥାକୁ ବିଧାୟକ ହୃଦୟଙ୍ଗମ କରି ନୂତନ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଆଜି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ କରକମଳରେ ଏହା ଅନୁଷ୍ଠିତ ହୋଇଯାଇଛି। ଏବେ ଦୁଇଟି ଗେଟ୍ ଖୋଲିବା ପାଇଁ ମଞ୍ଜୁର ହୋଇଥିବା ବେଳେ ତିନି ଗୋଟି ଗେଟ୍ ରହିବ ବୋଲି ବିଧାୟକ କହିଛନ୍ତି। ସମ୍ବଲପୁର ପଟରୁ ଗୋଟିଏ, ରାୟପୁର ରୋଡ ପକ୍ଷରୁ ଗୋଟିଏ ଓ ବଲାଙ୍ଗୀର ରୋଡ ପଟୁ ଗୋଟିଏ ଗେଟ୍ ତିଆରି ହେବା ନେଇ ସ୍ଥିର କରାଯାଇଛି।
ଆରଏନବିର ମାନ୍ୟବର ମନ୍ତ୍ରୀ ଆସିଥିଲେ, ପୃଥ୍ୱୀରାଜ ହରିଚନ୍ଦନ। ସେଦିନ ଆମେ ଡିମାଣ୍ଡ ବି କରିଥିଲୁ ଆର୍ ସେ ତୁରନ୍ତ ପଦାଧିକାରୀମାନଙ୍କୁ ଡାକିକିରି ଆରଏନବିର କହିଦେଇଥିଲେ ଯେ ଆମେ ଗୋଟେ ଗେଟ୍ ମାଗିଥିଲୁ। ସେ କହିଲେ ଯେ କେତେଟା ଦୁଆର ଅଛି? ମୁଁ କହିଥିଲି ଯୁଡ଼େ ଅଛି, ତ ଯୁଡ଼େ ଗେଟ୍ କର। ଆଉ କଲେକ୍ଟର ମହାଶୟ କହିଥିଲେ ମତେ ଯେ ଆଉ ଗୋଟେ ଗେଟ୍ ଆମେ ଗୋପପୁର କେ ମ୍ୟୁନିସିପାଲିଟି କହିଛୁ ବୋଲିକିରି। ଆଉ ଗୋପପୁରରେ ବି ଗେଟ୍ ହବା, ଆପଣଙ୍କର ବଲାଙ୍ଗୀର ରାୟପୁର ଆଡୁ ଯେନ୍ ଆସୁଛି ସେ ଜାଗାରେ ବି ଗେଟ୍ ହବା, ଏ ଜାଗାରେ ହେବା। ଏଇଟା ଆରମ୍ଭ ହେଇଗଲା। ପବ୍ଲିକ ଯେନ୍ତା ଡିମାଣ୍ଡ କରିଥିଲେ ସେ ହିସାବରେ ଗେଟ୍ ହେବା। ପବ୍ଲିକ ଯାହା ଯାହା ନିଷ୍ପତ୍ତି ନେବେ ପବ୍ଲିକ ହିସାବରେ ହେବା। ଇଟାର କେନ୍ସି ଲିମିଟ ନାଇନ, ଯାହା ଖର୍ଚ୍ଚ ହେବା ସେତିକି ହେବା। କେନ୍ସି ପ୍ରକାର ଦୁର୍ନୀତିକେ ପ୍ରଶ୍ରୟ ଦିଆ ନାଇଁ ଯାଏ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।